ଆନନ୍ଦପୁରଠାରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଙ୍କୁ ଆନନ୍ଦପୁରଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀମତୀ ମୁର୍ମୁ ନିଜ ଘର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି କଡ଼ା ସୁରକ୍ଷା ବଳୟ ମଧ୍ୟ ଦେଇ ଭୁବନେଶ୍ୱର ଓ ସେଠାରୁ ଦିଲ୍ଲୀ ଯିବାବେଳେ ଆନନ୍ଦପୁରରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆନନ୍ଦପୁର କୋର୍ଟ ଛକ, ବ୍ରିଜ ଛକ, ଶାଳପଡ଼ା, ବେଲବାହାଲି ପ୍ରମୁଖ ସ୍ଥାନରେ ଶହ ଶହ ଲୋକେ ରୁଣ୍ଡ ହୋଇ ପ୍ରଥମେ ଓଡ଼ିଆ ରାଷ୍ଟ୍ରପତି ପ୍ରାର୍ଥିନୀଙ୍କୁ ସମ୍ବର୍ଦ୍ଧନା ଜଣାଇ ତାଙ୍କର ବିଜୟ କାମନା କରିଥିଲେ। ବ୍ରିଜ ଛକରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିବା ବେଳେ କୋର୍ଟ ଛକରେ ବିଜେପି ନେତା ଆଲୋକ ସେଠୀ, ମହେଶ୍ୱର ସାହୁ, ଯଜ୍ଞପ୍ରସାଦ, ଜ୍ଞାନ ସାମନ୍ତ ସିଂହାର, ରାମଚନ୍ଦ୍ର ସାହୁ, ଭଗବାନ ସାହୁ, ଗଲେକ ଜେନା ପ୍ରମୁଖ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।